ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ଜଣେ ବୃଦ୍ଧଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏପରି ଅଭିଯୋଗ। ସୂଚନା ଅନୁସାରେ 3 ଦିନ ତଳେ ବଗିଚା ସାହିର 60 ବର୍ଷୀୟ ସନ୍ତୋଷ ପଟ୍ଟନାୟକ ଅସୁସ୍ଥତା କାରଣରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେବାରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇଥିଲେ। ହେଲେ 2 ଦିନ ପରେ ପୁଣି ଥରେ ତାଙ୍କ ଦେହ ଖରାପ, ହଠାତ୍ ଅସୁସ୍ଥ ହେବାରୁ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ରୋଗୀଙ୍କ ପରିବାର ଲୋକେ ବ୍ଲଡ ପ୍ରେସର ଚେକ୍ କରିବା ସହ ଚିକିତ୍ସା କରିବାକୁ ଅନୁରୋଧ କରିଥିଲେ। ଏଥିରେ ଡାକ୍ତର ରାଗିଯାଇ ପୂର୍ବ ପ୍ରେସ୍କ୍ରିପସନକୁ ଚିରି ଦେଇଥିଲେ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏପରିକି ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିବାକୁ ଧମକ ଦେଇ ସିକ୍ୟୁରିଟିଙ୍କ ଦ୍ୱାରା ସେମାନଙ୍କୁ ସେଠାରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସେପଟେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି।
10ଟା 11ଟା ଭିତରେ ତାଙ୍କ ଦେହ ପୁଣି ଖରାପ ହେଲା, ଯେମିତି ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲୁ ଯେତେବେଳେ ସେ ଡକ୍ଟର ଯିଏ ଶୁଭମ କୁମାର ଚୌଧୁରୀ, ସେ ମାନେ ଆଉ ଜଣଙ୍କୁ BP check କରୁଥିଲେ ଆଉ ଦେଖୁଥିଲେ ତାଙ୍କ ଟ୍ରିଟମେଣ୍ଟ ପରେ। ଆମେ ଯେମିତି ଗଲୁ ଯେତେବେଳେ ପ୍ରେସକ୍ରିପସନ୍ଟା ଦେଲୁ ଆଉ ଯେ କହିଲୁ କି ସାର୍ କାଣା ଆମେ ସିନା ରୋଗ ହେଇଛେ ବୋଲିକି, ଯେହେତୁ ସେ ଭିତରେ କାଣା ରୋଗ ଅଛି ତ ଆମେ ନାଇଁ ଜାଣି ନା। କହିଲୁ ମୁଣ୍ଡ ଯେହେତୁ ବୁଲେଇ ହେଉଛେ, BP ଥିଲେ ବି ମୁଣ୍ଡ ବୁଲେଇ ହେଇଛି, ତ ଆମେ କହିଲୁ ସାର୍ ଟିକେ BP ଟିକେ ଚେକ୍ କରିଦଉଁ ଆଉ ଟିକେ ଦେଖିଦଉନୁ, BP ଥିବା ବୋଇଲେ ଆଉ ଆଗରୁ ତ ଅଛେ, ଟିକେ ଚେକ୍ କରିଦଉନ୍। ସେ ଡକ୍ଟର ସିଧା ଉଠିକି କହି ପକଉଛନ୍ କି ଆଉ ଯେ BP ରାତି 10ଟା 11ଟାରେ କ'ଣ BP ମପାଯାଏ? BP କେନେ ଲେଖା ହେଇଛେ ଯେ BP ମପାଯିବା, ଏମିତି କହିକି କହିଲେ। ଯେତେବେଳେ କହିଲେ ସାର୍ BP ନାଇଁ ମାପିଲେ ବି ବହୁତ ୱିକ୍ ହେଇଯାଇଛନ୍ ଆଉ ରାତିରେ ଆମେ କେନାଡ଼େ ନେବୁ ଆଉ ଯେ ଆମକୁ ବେଡ଼୍ ଆଡ଼ମିଟ୍ ହେଲେ କରିଦଉନ୍ ଟିକେ କହିଲୁ ଯେ ସେ ହେଲେ ବି ସାର୍ ନାଇଁ ଶୁଣିଲେ ଆଉ ଆମ ପ୍ରେସକ୍ରିପସନ୍ ଚିରିକି ଫିକିଦେଲେ। ମୁଇଁ ଯେତେବେଳେ ପ୍ରେସକ୍ରିପସନ୍ଟା ଚିରିକି ବେଟି ଗୁଟେଇକି ଆଣିଲି, ସେତେବେଳେ କହିଲେ ତୁମେ ଯେନ୍ ଆଡ଼େ ଯିବ ଯୋ ପୁଲିସ ଥାନାକୁ ଯିବ, ମୁଇଁ ତୁମକୁ PCR van ଡାକିକି ଦେଇଦେବି, ତୁମେ ଯୁଆଡ଼େ ଯାଉଛ ଯ, ଗେଟ୍ ଆଉଟ୍। ମୋ ବାପା ବୟସ ଆଜ୍ଞା 65-70 ବର୍ଷ, ତାଙ୍କୁ ଆସିକି ହାତ ତାଙ୍କ ମାନେ କହିବାର ଶକ୍ତି ନାହିଁ, ସେ ଚୁପଚାପ ଏମିତି ମୁଣ୍ଡ ଗାଡ଼ିକି ଠିଆ ହେଇଛନ୍ତି। ତାଙ୍କୁ ହାତ ଉଠେଇ କହିଲେ ତ ବୁଢ଼ା ତୋତେ ଗୋଟେ ଜାବଡ଼ା ଦେବି ଯେ ତୁ ଏଇଠୁ ପଳେଇବୁ ଦେଖିବୁ ଏଇନେ। ଆଉ ଆମକୁ ସିକ୍ୟୁରିଟି ଗାର୍ଡ଼ ମାନେ ସମସ୍ତେ ଟାଣି ଟୁଣାକି ବାହାର କରିଦେଲେ। ସେ ଡକ୍ଟର ପୁରା ଆହୁରି ତୁ ତା କରିକି ମାନେ ଅଭଦ୍ର ଭାଷାରେ ଗାଳି କଲେ ଆଉ ଯେ ଆମକୁ ତଡ଼ିଦେଲେ ଆଉ ଆମକୁ ଟ୍ରିଟମେଣ୍ଟ କଲେ ନାହିଁ। ରାତି 11ଟା ବାଜିଥିଲେ ସାର୍, କେନ୍ ଆଡ଼େ ଆମେ ଯାଇଥିଲୁ କହନ୍ ତ? ଏମିତି ଡକ୍ଟରକୁ ଆମ ବୌଦ୍ଧ ଜିଲ୍ଲାରେ ରଖିବା ନାଇଁନ।
ଧରିକି ଆସିଲୁ, ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା। ତାପରେ ମୁଁ ଦୁଇ ଝିଅକୁ ଧରିକି ଆସିଥିଲି। ଆସିଲା ପରେ ସେ ତ ବ୍ୟବହାର ଖରାପ କଲେ ଆଉ ଦେଖିଲେନି କିଛି ନାହିଁ, ଯାହା କି ତା ବ୍ୟବହାର ଇଏ କରିକିରି କଲେ। ତାପରେ ମୁଁ ଏତେ ରାତିରେ କୁଆଡ଼େ ମୋ ସ୍ୱାମୀକୁ ନେଇକି ଯିବି? କେଉଁ ପାଖରେ କିନା ଅଛି ନା ଡାକ୍ତରଖାନା? ତାପରେ ସେ କ'ଣ ଡାକ୍ତର ଇଏ ରୋଗୀ ସେବା କରି ଆସିଛି ନା କାହା ସାଥିରେ ମାଡ଼ ଲାଗି ଆସିଛି? ପ୍ରେସକ୍ରିପସନ୍ ଚିରିଦେଲେ, ତାପରେ ଆମ ସାଥିରେ ଦୁର୍ବ୍ୟବହାର କଲେ। ତାପରେ ଆମେ ଆଉ କୁଆଡ଼େ ଏତେ ରାତିରେ ମୁଁ ନେଇକି କୁଆଡ଼େ ଯିବି? ଆଉ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକିରି ତାର ସିକ୍ୟୁରିଟି ମାନେ ତ କବାଟ ବନ୍ଦ କରିଦେଲେ।
BP ଔଷଧ ନିଜେ ଦେଇଛି, BP ଔଷଧ ଖାଇନି। ଏଇଟା ଅଧା ରାତିରେ 12ଟାରେ ଆସିକି କହିବ କି ମୋତେ ଆଡ଼ମିଟ୍ କରିକି ସଲାଇନ୍ଟା ଲଗେଇ ଦିଅ। ସେତିକିରେ ତାପରେ ସିଏ ମିସବିହେଭିୟର ଏତିକିରେ ହେଇନି, ମିସବିହେଭିୟର ତାପରେ ଆରମ୍ଭ ହେଲା ଲେଡ଼ିଜ୍ ମାନଙ୍କ ପଟରୁ। ତାପରେ ଆରମ୍ଭ ହେଲା ଯେ ମୁଁ କହିଲି କି ମୁଁ ତମ ସାଙ୍ଗରେ ବିଲକୁଲ ବେହେସ ହେବିନି, ଯାହାକୁ ଡାକିକି ଆନ, whoever is capable of understanding। ତ ସେତିକି କଥାରେ ସିଏ କିନ୍ତୁ ବନ୍ଦ ହେଲାନି। ସିଏ ମୋତେ ଉଲ୍ଟା କହିଲା କି ଏଇଟା ତ ବୋପା ଇଲାକା, ମୋତେ କ'ଣ କହିଲୁ, ମୋତେ ଗେଟ୍ ଆଉଟ୍ କହିଲୁ, ମୋତେ ବାହାରକୁ ପଠେଇଲୁ।